ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ଦେଖିବା ହେଡଲାଇନ୍ସ। ପୌର ଭୋଟ ପୂର୍ବରୁ ସହରୀ ଭୋଟରଙ୍କ ସମସ୍ୟା ଦୂର ପାଇଁ ସରକାରଙ୍କ ନୂଆ ଫଣ୍ଡା 5T କାର୍ଯ୍ୟକାରୀ କରିବାକୁ ପ୍ରତି ୱାର୍ଡରେ ରହିବେ ୱାର୍ଡ ଅଫିସର। କେ ବାହାର କରି ବର୍ଷିଲେ ବିରୋଧୀ। ପ୍ଲସ୍ ଟୁ ଶିକ୍ଷାରେ ସଂସ୍କାର ପାଇଁ କସରତ। 75% ଉପସ୍ଥାନ ନଥିଲେ ଦ୍ୱିତୀୟ ବର୍ଷକୁ ଯାଇପାରିବେନି ଛାତ୍ରଛାତ୍ରୀ। ଶେଷ ବର୍ଷ ପରୀକ୍ଷାରେ ବି ଫର୍ଷ୍ଟ ଇୟର କୋର୍ସକୁ ପ୍ରଶ୍ନପତ୍ରରେ ସାମିଲ ଲାଗି ସରକାରଙ୍କ ଯୋଜନା। ଏବଂ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ। ସେପ୍ଟେମ୍ବର 3 ତାରିଖ ସକାଳ 10ଟା 5ରୁ 10ଟା 20 ମଧ୍ୟରେ ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି ନିଷ୍ପତ୍ତି। ଓଟିଭିର 20 ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗ ଦେଇଥିଲେ ଅରୁଣ ଜେଟଲୀ। 2017 ଡିସେମ୍ବର 23 ତାରିଖରେ ଦିଲ୍ଲୀରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଆଉ ସେତେବେଳେ ଦେଶର ଅର୍ଥମନ୍ତ୍ରୀ ଥିଲେ ଜେଟଲୀ। ଉତ୍ସବରେ ଯୋଗଦେଇ ପ୍ରେରଣାଦାୟୀ ଭାଷଣ ଦେବା ସହ ଡିଜିଟାଲ ଗଣମାଧ୍ୟମ ଯୁଗରେ ଆଞ୍ଚଳିକ ଗଣମାଧ୍ୟମ ପାଇଁ କ'ଣ ସବୁ ଚ୍ୟାଲେଞ୍ଜ ରହିଛି ସେ ନେଇ ମଧ୍ୟ ମତ ରଖିଥିଲେ।
डिजिटल मीडिया सबसे तेज है, सबसे प्रॉम्प्ट है, तो इसलिए टेलीविजन ने अब कम से कम नेशनल टेलीविजन ने तो एक नया रास्ता खोज लिया कि शाम के समय एक विचित्र प्रकार के प्रोग्राम कीजिए, डिस्कशन के प्रोग्राम कीजिए, जिसमें जितना लोग संघर्ष करें एक दूसरे से, शायद उतना ही उनको देखने में आनंद आएगा। और रीजनल मीडिया में जो लोकल फ्लेवर होता है, जो स्थानीय समाचार होता है, क्योंकि वे अन्य फोरम्स पे नहीं मिल पाता, तो इसलिए आज भी पढ़ने वाला या जानने वाला व्यक्ति उसकी तरफ ज्यादा झुकता है और इसलिए इस देश के अंदर वो रीजनल मीडिया सरवाइव किया है।
ରାଜ୍ୟ ସରକାରଙ୍କ 5Tକୁ କାର୍ଯ୍ୟକାରୀ କରିବାକୁ ଏଣିକି ପ୍ରତି ପୌର ସଂସ୍ଥାର ୱାର୍ଡଗୁଡ଼ିକରେ ରହିବେ ୱାର୍ଡ ଅଫିସର। ସହରୀ ଲୋକଙ୍କ ଅଭିଯୋଗ ଶୁଣିବାଠାରୁ ଆରମ୍ଭ କରି ବିଭିନ୍ନ ସରକାରୀ ସେବା ହାତ ପାଆନ୍ତାରେ ପହଞ୍ଚାଇବା ଦାୟିତ୍ୱ ତୁଲାଇବେ ଏମାନେ। ତେବେ ସରକାରଙ୍କ ଏ ନୂଆ ପଦକ୍ଷେପ ଭିତରେ କେ ବାହାର କରିଛନ୍ତି ବିରୋଧୀ। ଆଗକୁ ପୌର ନିର୍ବାଚନ ଥିବାରୁ ବିଜୁ ଯୁବ ବାହିନୀ ପରି ସରକାରୀ ଅର୍ଥରେ ଦଳର ପ୍ରଚାର ପାଇଁ ଯୋଜନା ହୋଇଛି ବୋଲି ଅଭିଯୋଗ ଆଣିଛି ବିଜେପି।
ସହରର ଗଳି କନ୍ଦିରେ ପାଣି, ୱାର୍ଡ ଭିତରେ ବନ୍ୟାର ଭ୍ରମ। ଏ ଦୃଶ୍ୟ ଭୁବନେଶ୍ୱର, ବଲାଙ୍ଗୀର ଓ ବ୍ରହ୍ମପୁର ସହରର। ଅସରାଏ ବର୍ଷା ହେଲେ ନାକେ ଦମ ହୁଅନ୍ତି ସହରୀ ଲୋକେ। ତେବେ ସହରୀ ଲୋକଙ୍କର ସବୁ ସମସ୍ୟା ଦୂର ସହ ସରକାରଙ୍କର 5T କାର୍ଯ୍ୟକାରୀ କରିବାକୁ ଏବେ ପ୍ରତି ୱାର୍ଡରେ ରହିବେ ଜଣେ ଜଣେ ୱାର୍ଡ ଅଫିସର। ସେପ୍ଟେମ୍ବର 1ରୁ ଏ ବ୍ୟବସ୍ଥା କାର୍ଯ୍ୟକାରୀ କରିବା ନେଇ ନଗର ଉନ୍ନୟନ ବିଭାଗର ସଚିବ ସବୁ ମହାନଗର ନିଗମର କମିଶନର ଓ ପୌର ସଂସ୍ଥାର ନିର୍ବାହୀ ଅଧିକାରୀଙ୍କୁ ଚିଠି ଲେଖିଛନ୍ତି। ଲୋକଙ୍କ ହାତ ପାଆନ୍ତାରେ ସରକାରୀ ସେବା ସହ ଲୋକଙ୍କ ଅଭିଯୋଗକୁ ବି ଶୁଣିବେ ୱାର୍ଡ ଅଫିସର। ପ୍ରତି ୱାର୍ଡରେ ସକାଳ 10ଟାରୁ 12ଟା ଯାଏଁ ଖୋଲିବ ୱାର୍ଡ ଅଫିସ। ପ୍ରତି ୱାର୍ଡରେ ଜଳ ଯୋଗାଣ, ଜଳ ନିଷ୍କାସନ, ଡ୍ରେନ୍ ଓ ରାସ୍ତା ମରାମତି, ଷ୍ଟ୍ରିଟ୍ ଲାଇଟ୍ ପରି କିଛି ଅତ୍ୟାବଶ୍ୟକ ସେବାର କିଛି ଅଧିକାରୀଙ୍କୁ ନେଇ ଗୋଟିଏ ଗୋଟିଏ ଟିମ୍ ବି ଗଠନ ହେବ।
ଆମର 40ଟା ୱାର୍ଡରେ 40ଟା ଆମ ନୋଡାଲ ଅଫିସର ସିଲେକ୍ଟ କରିଦେଲୁ, 40ଟା ଲୋକେସନ୍ ଫାଇନାଲାଇଜ୍ ହେଇଗଲେ। ସୋ 31ରେ ଓପନ୍ ହେବ। ତାର ଯେଉଁ ବେନିଫିଟ୍ ଅଛି କି ପବ୍ଲିକକୁ ଏବେ ତାର ଯେଉଁ ଗ୍ରିଭାନ୍ସ ଅଛି କି କିଛି ବି ସର୍ଭିସ୍ ପାଇଁ ବିଏମ୍ସି ଅଫିସ୍ ପର୍ଯ୍ୟନ୍ତ ଆସିବା ଦରକାର ପଡ଼ିବନି। ଯେଉଁ ଲୋକେସନ୍ ଅଛି ତାଙ୍କର ୱାର୍ଡରେ ସେ ଜାଣିବେ और ପ୍ଲସ୍ ଏହି ୱାର୍ଡ ଅଫିସର ତାଙ୍କର ଯେ ବି ପ୍ରୋବ୍ଲେମ୍ ରହିବେ ସେ ତା ପାଇଁ ଦାୟୀ ରହିବେ। ଆମର ଲେଭେଲରେ କଣ୍ଟିନ୍ୟୁସଲି ମନିଟରିଂ ରହିବେ।
114ଟି ପୌର ସଂସ୍ଥା ମଧ୍ୟରୁ 101ଟିର କାର୍ଯ୍ୟକାଳ ସରିଛି। ପାଖାପାଖି 2 ବର୍ଷ ହେବ ପୌର ସଂସ୍ଥାରେ ନିର୍ବାଚିତ ପ୍ରତିନିଧି ନାହାନ୍ତି। ଏପରି ସ୍ଥିତିରେ ସରକାର ୱାର୍ଡରେ ଅଫିସର ନିଯୁକ୍ତି କରିଦେଲେ ହାତ ପାଆନ୍ତାରେ ଲୋକେ ସେବା ପାଇବେ ତ?
ପାଇପ୍ ଲାଇନ୍ ଯୋଗାଣ ନାଁରେ ସାରା ସହର ଖାଲଖମାରେ ପରିପୂର୍ଣ୍ଣ ହୋଇକି ରହିଛି। ଦୁଃଖ ପରିତାପର ବିଷୟ, ସାଧାରଣ ଜନତା ବହୁତ କଷ୍ଟ ଭୋଗୁଛନ୍ତି। ତାକୁ ଯଦି ତୁରନ୍ତ ଏ ଯେଉଁ ନୋଡାଲ ଅଫିସର ମାନେ ରହିବେ ୱାର୍ଡ ୱାଇଜ୍, ଏସବୁ କାର୍ଯ୍ୟକୁ ଯଦି ତ୍ୱରାନ୍ୱିତ କରି ଜନସାଧାରଣଙ୍କ ସେବା କରିପାରିବେ, ନିଶ୍ଚିତ ଭାବରେ ସରକାରଙ୍କ ପଦକ୍ଷେପ ଏକ ସୁଦୂର ପ୍ରସାରୀ ପଦକ୍ଷେପ ହେବ।
ଏପଟେ କିନ୍ତୁ ୱାର୍ଡ ଅଫିସର ନିଯୁକ୍ତି ପଛରେ ରାଜନୈତିକ ଫାଇଦାର ଚକ୍ରାନ୍ତ ଦେଖୁଛନ୍ତି ବିରୋଧୀ। ବିଜୁ ଯୁବ ବାହିନୀ ପରି ସରକାରୀ ଅର୍ଥରେ ସରକାର ପୌର ନିର୍ବାଚନ ପୂର୍ବରୁ ନିଜ ପ୍ରଚାର ପାଇଁ କର୍ମଚାରୀଙ୍କୁ ଲଗାଇବାକୁ ଯୋଜନା କରିଥିବା ଅଭିଯୋଗ ଆଣିଛନ୍ତି ବିରୋଧୀ। ଏହାର ଜବାବ ରଖିଛି ବିଜେଡି।
ମ୍ୟୁନିସିପାଲିଟି ଏନ୍ଏସି ନିର୍ବାଚନ ପୂର୍ବରୁ ବୋଧହୁଏ ସେମାନେ ସେ ଢାଞ୍ଚାରେ, ବିଜୁ ଯୁବ ବାହିନୀ ଢାଞ୍ଚାରେ ରାଜକୋଷରୁ ପଇସା ସାରିବେ, ୱାର୍ଡ ଅଫିସର ନିଯୁକ୍ତି ପ୍ରକ୍ରିୟା କରିବେ ଏବଂ ସେମାନଙ୍କୁ ନିର୍ବାଚନରେ ନିୟୋଜିତ କରିବେ ଏବଂ ମ୍ୟୁନିସିପାଲିଟି ଏନ୍ଏସି ନିର୍ବାଚନରେ ଜିତିବାର ଏଇଟା ଗୋଟେ ରଣକୌଶଳ। ନହେଲେ ଏକ୍ଜିକ୍ୟୁଟିଭ ଅଫିସର ପୋଷ୍ଟ ବହୁତ ଜାଗାରେ ଖାଲି, ଷ୍ଟାଫ୍ କୌଣସି ଜାଗାରେ ନାହିଁ।
ପାଣିରେ ଭାସି ଯାଉଛି ପିଲାଙ୍କ ଚପଲ, ପିଲାଏ ଗୋଡ଼ଉଛନ୍ତି, ଝିଅମାନେ ସ୍ତ୍ରୀ ଲୋକମାନେ ଗୋଡ଼େଇଛନ୍ତି ଚପଲ ଖୋଜିବାରେ। ଏ ହେଉଛି ଆଜିର ସ୍ଥିତି। ଯଦି କାଉନସିଲର ଲୋକ ପ୍ରତିନିଧି ଭାବରେ କରିପାରିଲେନି ଗଲା 3 ବର୍ଷ ଭିତରେ, ଏ ୱାର୍ଡ ଅଫିସରଙ୍କର କମିଟମେଣ୍ଟ କ'ଣ ତାଙ୍କ ପାଇଁ? ଇଏ ସବୁ କେବଳ ଶବ୍ଦର ପ୍ରହେଳିକା, ଶବ୍ଦର କୁହେଳିକା।
ବିରୋଧୀ ବହୁତ କଥା କହିବେ ଆଜ୍ଞା, ବିରୋଧୀ ସଦାବେଳେ ସମାଲୋଚନା ହିଁ କଥା ହିଁ କହିବେ। ବିରୋଧୀ କେବେ ପ୍ରଶଂସା କରିବେ ନାହିଁ। ପୌର ନିର୍ବାଚନ ଯେତେବେଳେ ହେଇନାହିଁ, ଆଉ କ'ଣ ସରକାରୀ କାର୍ଯ୍ୟକ୍ରମ ହେବ ନାହିଁ ନା ଯେଉଁ ସଫେଇ କାର୍ଯ୍ୟଠୁ ଆରମ୍ଭ କରି ଆଉ ଉନ୍ନୟନମୂଳକ କାର୍ଯ୍ୟକ୍ରମ ୱାର୍ଡ ସ୍ତରରେ ହେବ ନାହିଁ? ତେଣୁ ଯେତେବେଳେ ସରକାର ମୋ ସରକାର କଥା କହୁଛନ୍ତି ଏବଂ 5T କଥା କହୁଛନ୍ତି, ଜନସେବା କିଭଳି ଭାବରେ ବାଧାପ୍ରାପ୍ତ ହେବ ନାହିଁ, ଲୋକ ନିୟମିତ ଭାବରେ ସେବା ପାଇବେ, ସେଥିପାଇଁ ସରକାରଙ୍କ ପଦକ୍ଷେପ।
ସବୁ ବିଭାଗ ସରକାରଙ୍କ 5Tକୁ କାର୍ଯ୍ୟକାରୀ କରିବା ପାଇଁ ସ୍ୱତନ୍ତ୍ର ଚାର୍ଟର ପ୍ରସ୍ତୁତ କରିଛନ୍ତି। ଯେଉଁ ଅଫିସର 5Tକୁ କାର୍ଯ୍ୟକାରୀ କରିବାରେ ଯେତେ ଭଲ କାମ କରିବେ, ସେହି ଅନୁସାରେ ତାଙ୍କ ପଦୋନ୍ନତି ପାଇଁ ଏହା ଏକ ମାନଦଣ୍ଡ ଭାବେ ଗ୍ରହଣ କରାଯିବ। ସେହିପରି 5T ଚାର୍ଟର ଅନୁସାରେ 2020 ଅଗଷ୍ଟ 15 ମଧ୍ୟରେ ସବୁ ସରକାରୀ ସେବା ଲୋକଙ୍କ ହାତ ପାଆନ୍ତାରେ ପହଞ୍ଚାଇବା ପାଇଁ ମୁଖ୍ୟ ଶାସନ ସଚିବ ସବୁ ବିଭାଗର ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ରହ୍ମପୁର ଜଗନ୍ନାଥ ସାହୁ ଓ ଭୁବନେଶ୍ୱର କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଯୁକ୍ତ ଦୁଇ ସ୍ତରରେ ଦ୍ୱିତୀୟ ବର୍ଷକୁ ଉନ୍ନୀତ ହେବା ପାଇଁ ଛାତ୍ରଛାତ୍ରୀଙ୍କୁ ପ୍ରଥମ ବର୍ଷରେ ଅତି କମ୍ରେ 75% ଉପସ୍ଥାନ ରଖିବାକୁ ପଡ଼ିପାରେ। ସେହିପରି ଫାଇନାଲ ପରୀକ୍ଷାରେ ପ୍ରଥମ ବର୍ଷର କୋର୍ସକୁ ପ୍ରଶ୍ନପତ୍ରରେ ସାମିଲ କରିବାକୁ ଯୋଜନା କରିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ଜିରୋ ରେଜଲ୍ଟ କଲେଜ ସଂଖ୍ୟା କିପରି କମିବ ଓ ପାସ୍ ହାର କିପରି ବଢ଼ିବ, ସେ ନେଇ ବିଭାଗ ପକ୍ଷରୁ ଏଭଳି ପଦକ୍ଷେପ ନେବାକୁ କସରତ ଆରମ୍ଭ ହୋଇଛି।
ଯୁକ୍ତ ଦୁଇରେ ଆସିବ ବ୍ୟାପକ ସଂସ୍କାର। ଏଣିକି ଦ୍ୱିତୀୟ ବର୍ଷ ଭଳି ପ୍ରଥମ ବର୍ଷରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ 75% ରହିବା ବାଧ୍ୟତାମୂଳକ, ନଚେତ୍ ଦ୍ୱିତୀୟ ବର୍ଷକୁ ଉତ୍ତୀର୍ଣ୍ଣ ହୋଇପାରିବେନି ଛାତ୍ରଛାତ୍ରୀ। ଏହାସହ ପ୍ରଥମ ବର୍ଷ କୋର୍ସରେ 20ରୁ 30% ପାଠ ଦ୍ୱିତୀୟ ବର୍ଷ ଫାଇନାଲ ପରୀକ୍ଷାରେ ଆସିବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଏକାଡେମିକ୍ କାଉନସିଲକୁ ପ୍ରସ୍ତାବ ଦିଆଯାଇଛି। ଖୁବ୍ ଶୀଘ୍ର ଏହାର ରୂପରେଖ ଚୂଡ଼ାନ୍ତ କରିବା ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରେ ପରୀକ୍ଷା ପରିଚାଳନା ସମ୍ପର୍କିତ ସମୀକ୍ଷା ବୈଠକରେ ନିଷ୍ପତ୍ତି ହୋଇଛି। ପ୍ରଥମ ବର୍ଷରେ ଛାତ୍ରଛାତ୍ରୀମାନେ ବିନା କ୍ଲାସ୍ ଓ ବିନା ପରୀକ୍ଷାରେ ଦ୍ୱିତୀୟ ବର୍ଷକୁ ଉତ୍ତୀର୍ଣ୍ଣ ହେଉଥିଲେ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ପଢ଼ା ପ୍ରତି ଆଗ୍ରହ ସୃଷ୍ଟି ଓ ପାସ୍ ହାର ବଢ଼ାଇବା ଲକ୍ଷ୍ୟରେ ଏହାକୁ ଲାଗୁ କରିବାକୁ ଯୋଜନା ରଖିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ।
75% ଯେଉଁ ମାନେ ଆଟେଣ୍ଡାନ୍ସ, ସେଇଟାକୁ ମଧ୍ୟ ଘଟଣା କଡ଼ାକଡ଼ି କରାଯିବ, ଯେଉଁଟାକି ଆମର ସେକେଣ୍ଡ ଇୟର ପରୀକ୍ଷା ହେଲା ବେଳକୁ ଆମେ ସେକେଣ୍ଡ ଇୟର ଆଟେଣ୍ଡାନ୍ସଟାକୁ ଦେଖୁଛେ, ଫାର୍ଷ୍ଟ ଇୟର ଆଟେଣ୍ଡାନ୍ସ ଦେଖୁନଥିଲେ, ତାକୁ ମଧ୍ୟ ନିଶ୍ଚିତ ଭାବରେ ଦେଖାଯିବ ଏବଂ ଫାର୍ଷ୍ଟ ଇୟରର କୋର୍ସଟାକୁ ସେକେଣ୍ଡ ଇୟରରେ ରିଫ୍ଲେକ୍ଟ କରିବା ସମ୍ପର୍କରେ ବିଚାର କରାଯାଉଛି। ତାଙ୍କର ଏକାଡେମିକ୍ କାଉନସିଲ୍ ବସିକି ବିଚାର କରିବ।
ଯୁକ୍ତ ଦୁଇ ବିଜ୍ଞାନରେ 2017ରେ ତିନିଟି କଲେଜରେ ଜିରୋ ରେଜଲ୍ଟ ହୋଇଥିଲା। 2018ରେ କୌଣସି କଲେଜ ଜିରୋ ରେଜଲ୍ଟ ସୀମାକୁ ଆସିନଥିଲେ। ମାତ୍ର ଚଳିତ ବର୍ଷ ଏ ସଂଖ୍ୟା ବଢ଼ି 9ରେ ପହଞ୍ଚିଛି। ସେହି ଅନୁପାତରେ ପାସ୍ ହାର ମଧ୍ୟ କମୁଛି। ପ୍ରଥମ ବର୍ଷରେ ପାସ୍ ଫେଲ୍ ବ୍ୟବସ୍ଥା ନଥିବାରୁ ଅନେକ ଛାତ୍ରଛାତ୍ରୀ ଶିକ୍ଷାବର୍ଷକୁ ସେତେଟା ଗୁରୁତ୍ୱ ଦେଉନଥିଲେ।
+2 ଫାର୍ଷ୍ଟ ଇୟର ଟିଚର ମାନେ ସେମାନଙ୍କୁ ପଢ଼ଉନାହାନ୍ତି, ସେଇଟା ତାଙ୍କ ପାଇଁ ପ୍ରୋବ୍ଲେମ୍ ହେଉଛି। ଆଉ +2 ଫାର୍ଷ୍ଟ ଇୟର ସେମାନେ ମସ୍ତି ମଜା ଏମିତି କରିକି କଟେଇ ଦେଉଛନ୍ତି। +2 first year question +2 second year ପଡ଼ୁନି, ଆଉ ଯେହେତୁ ସେମାନେ ସେଇଟାକୁ ନେଗ୍ଲେକ୍ଟ କରୁଛନ୍ତି।
ଆମର କିଛି ଏକ୍ଜାମ୍ସର ମାର୍କ ଯାଇକି ଯଦି ସେକେଣ୍ଡ ଇୟର କାଉନସିଲ୍ରେ ମିଶନ୍ତା କି ସବୁ ଟିଚର୍ସ ମାନେ ବି ଯଦି ଆମକୁ ଭଲସେ ଆଟେଣ୍ଟିଭଲି ପଢ଼େଇଥାନ୍ତେ, ଛୁଆମାନେ ବି ଯଦି ଫୁଲ୍ ପ୍ରେଜେନ୍ସ ଦେଇଥାନ୍ତେ ତାଙ୍କର, ତାହେଲେ ଭଲ ହେଇଥାନ୍ତା।
ଫିଜିକାଲି ଆଉ ମେଣ୍ଟାଲି ଉଭୟ ସ୍ତରରେ ପିଲାଙ୍କୁ ରିଟେନ୍ କରିବା ପାଇଁ 11th କ୍ଲାସ୍ରେ ତାଙ୍କର ପାଠପଢ଼ା ଉପଯୋଗୀ ମନୋଯୋଗୀ ହେବା କଥା। ପିଲାଙ୍କୁ ଲାଗିବା କଥା ଯେ ଏଇ ପାଠପଢ଼ାରେ ତାଙ୍କୁ ତାମାନେ ୟୁଜଫୁଲ୍ ହେଉଛି କି ତାଙ୍କୁ ଭଲ ଲାଗୁଛି। ସେଥିପାଇଁ ଟିଚର୍ସ ରିକ୍ରୁଟମେଣ୍ଟ ଉପରେ ଆମର ଜୋର ଦେବା କଥା।
ଯୁକ୍ତ ଦୁଇ ସ୍ତରରେ ପୂର୍ବରୁ 2 ବର୍ଷରେ ଦୁଇଥର କାଉନସିଲ୍ ପରୀକ୍ଷା କରିବାକୁ ସ୍ଥିର ହୋଇଥିଲେ ବି ତାହା କାର୍ଯ୍ୟକାରୀ ହୋଇପାରିନଥିଲା। ସେ ଦୃଷ୍ଟିରୁ ଏ ପ୍ରସ୍ତାବ କେତେଦୂର କାର୍ଯ୍ୟକାରୀ ହେଉଛି ତା ଉପରେ ନଜର। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ପର୍ଯ୍ୟଟନ ସହର ପୁରୀର ଦୃଶ୍ୟପଟ ପରିବର୍ତ୍ତନ ପାଇଁ ରାଜ୍ୟ ସରକାର କରିଥିବା ଯୋଜନା ଓ ଘୋଷଣା ନେଇ ପ୍ରତିକ୍ରିୟା ରଖିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ଶ୍ରୀକ୍ଷେତ୍ରର ଉନ୍ନୟନ ପାଇଁ ସରକାରଙ୍କ ଘୋଷଣାକୁ ସେ ସ୍ୱାଗତ କରିଛନ୍ତି। ତେବେ ଏହି ଯୋଜନାବଦ୍ଧ ଓ ସମନ୍ୱିତ ଉନ୍ନତିକରଣ କାର୍ଯ୍ୟ ଏହି କ୍ଷେତ୍ରର ମହାନ ଆଧ୍ୟାତ୍ମିକ, ଧାର୍ମିକ ତଥା ସାଂସ୍କୃତିକ ଐତିହ୍ୟ ପରମ୍ପରାକୁ ଦୃଷ୍ଟିରେ ରଖି କରିବା ଆବଶ୍ୟକ ବୋଲି ମତ ରଖିଛନ୍ତି। ଶ୍ରୀନଗର ପକ୍ଷରୁ ଜାରି ଏକ ପ୍ରେସ୍ ବିବୃତ୍ତି ଜରିଆରେ ଏହି ମହତ୍ କାର୍ଯ୍ୟରେ ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତଜନ ସହଯୋଗ କରିବା ନିମନ୍ତେ ସେ ନିବେଦନ କରିଛନ୍ତି। ଏହାସହ ଜଗନ୍ନାଥଙ୍କ କୃପାରୁ ଏହି ଉନ୍ନୟନମୂଳକ କାର୍ଯ୍ୟର ସଫଳ ରୂପାୟନ ମଧ୍ୟ କାମନା କରିଛନ୍ତି ଗଜପତି ମହାରାଜ। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କଠାରେ ନୂଆଖାଇ ପାଇଁ ଲଗ୍ନ ନିର୍ଦ୍ଧାରଣ ହୋଇଛି। ସେପ୍ଟେମ୍ବର 3 ତାରିଖ ସକାଳ 10ଟା 5ରୁ 10ଟା 20 ମଧ୍ୟରେ ନବାନ୍ନ ଲାଗି ହେବ। ଆଜି ସମ୍ବଲପୁର ସହରର ଝାଡ଼ୁଆପଡ଼ା ବ୍ରହ୍ମପୁରା ମନ୍ଦିରରେ ପାରମ୍ପରିକ ପୂଜାର୍ଚ୍ଚନା ପରେ ପଣ୍ଡିତ ମଣ୍ଡଳୀ ପାଞ୍ଜି ଦେଖି ନୂଆଖାଇ ଲଗ୍ନ ଧାର୍ଯ୍ୟ କରିଛନ୍ତି। ପ୍ରତିବର୍ଷ ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ପକ୍ଷରୁ ଜନ୍ମାଷ୍ଟମୀ ପରେ ନନ୍ଦ ଉତ୍ସବ ଦିନ ନୂଆଖାଇ ଲଗ୍ନ ଧାର୍ଯ୍ୟ ହୋଇଥାଏ। ଗଣେଶ ପୂଜା ପରଦିନ ଭାଦ୍ରବ ମାସ ପଞ୍ଚମୀ ତିଥିରେ ନୂଆଖାଇ ପର୍ବ ପାଳନ ହେବାର ପରମ୍ପରା ରହିଛି। କ୍ଷେତରୁ ଅମଳ ଧାନକୁ ପ୍ରଥମେ ଆରାଧ୍ୟ ଦେବୀଙ୍କ ପାଖରେ ସମର୍ପଣ କରିବା ପରେ ନବାନ୍ନ ଲାଗିକରି ନୂଆ ଖାଇଥାଏ ଚାଷୀ। ସମଗ୍ର ପଶ୍ଚିମ ଓଡ଼ିଶାରେ ଏହି ବଡ଼ ପର୍ବରେ ସପରିବାର ଏକାଠି ହୋଇଥାନ୍ତି। ସେହିପରି ସୁବର୍ଣ୍ଣପୁର ଜିଲ୍ଲା ପାଇଁ ମଧ୍ୟ ନୂଆଖାଇ ଲାଗି ଲଗ୍ନ ନିର୍ଦ୍ଧାରଣ ହୋଇଛି। ବୁଲେଟିନ୍ ଶେଷରେ ହେଡ୍ଲାଇନ୍ସ ପୁଣି ଥରେ।
ପୌର ଭୋଟ ପୂର୍ବରୁ ସହରୀ ଭୋଟରଙ୍କ ସମସ୍ୟା ଦୂର ପାଇଁ ସରକାରଙ୍କ ନୂଆ ଫଣ୍ଡା 5T କାର୍ଯ୍ୟକାରୀ କରିବାକୁ ପ୍ରତି ୱାର୍ଡରେ ରହିବେ ୱାର୍ଡ ଅଫିସର। କେ ବାହାର କରି ବର୍ଷିଲେ ବିରୋଧୀ। +2 ଶିକ୍ଷାରେ ସଂସ୍କାର ପାଇଁ କସରତ। 75% ଉପସ୍ଥାନ ନଥିଲେ ଦ୍ୱିତୀୟ ବର୍ଷକୁ ଯାଇପାରିବେନି ଛାତ୍ରଛାତ୍ରୀ। ଶେଷ ବର୍ଷ ପରୀକ୍ଷାରେ ବି ଫର୍ଷ୍ଟ ଇୟର କୋର୍ସକୁ ପ୍ରଶ୍ନପତ୍ରରେ ସାମିଲ ଲାଗି ସରକାରଙ୍କ ଯୋଜନା। ଏବଂ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ। ସେପ୍ଟେମ୍ବର 3 ତାରିଖ ସକାଳ 10ଟା 5ରୁ 10ଟା 20 ମଧ୍ୟରେ ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି ନିଷ୍ପତ୍ତି। ପ୍ରତିଦିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।